ଆରେ ଜେଜେ, ତମେ କାଲି ଟିଭିରେ ଦେଖିଛଟି?
ଆରେ କ'ଣ ବା?
କାଲି ଯୋଉ ବିରିୟାନୀ ଖାଇବା ପାଇଁ ବାଡ଼ିଆ ପିଟା।
ଆରେ କାଲି ପରା କାର୍ତ୍ତିକ ପୂର୍ଣ୍ଣିମା ହେଇଥିଲା, ଆଉ ଚନ୍ଦ୍ରଗ୍ରହଣ ବି ହେଇଥିଲା, ଆଉ ବିରିୟାନି ଖିଆ ବାଡ଼ିଆ ପିଟା କ'ଣ କହୁଛୁ ମୁଁ କିଛି ବୁଝିପାରୁନି ବା।
କାଲି ପରା ଯୋଉମାନେ ଇସ୍ରୋର ବଡ଼ ବଡ଼ ବୈଜ୍ଞାନିକ ଭାବନ୍ତି ନିଜକୁ, ସେଇମାନେ ସବୁ ବିରିୟାନୀ ଖାଇଛନ୍ତି।
ଆରେ ଶଳା, ଆରେ ଏ ଶଳା ମାନେ ଗୋଟେ ଦିନ କ'ଣ ବିରିୟାନୀ ନ ଖାଇଥିଲେ ଅସୁବିଧା ହେଇଯାଇଥାନ୍ତା? ଏମାନେ କ'ଣ ଗୋଟେ ଦିନ ବିରିୟାନୀ ଖାଇ ନଥିଲେ ବଞ୍ଚି ପାରିନଥାନ୍ତେ ନା କ'ଣ?
ଜେଜେ, ତମେ ଯୋଉ ଭଳିଆ କହୁଛ, ନ ଖାଇ କ'ଣ ମରିଥାନ୍ତେ ନା କ'ଣ?
ଆରେ ଖାଇବେ ବୋଲି କ'ଣ ଆମିଷ ବିରିୟାନୀ ଖାଇବେ? ଆରେ ଖାଇବା ପାଇଁ କ'ଣ ଆଉ କିଛି ନାହିଁ? ଫଳମୂଳ ଖାଇବେ, ନହେଲେ ଜଳଖିଆ ଖାଇବେ, ଆଉ ଖାଇବେ ବୋଲି ଆମିଷ?
ଜେଜେ, ଏମାନେ ଆମ ଶାସ୍ତ୍ରକୁ ଭୁଲ ପ୍ରମାଣ କରିବେ ବୋଲି ଏମାନେ ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ କରିକି ଖାଉଛନ୍ତି ପରା। ଏମାନେ ବୋଧେ ନିଜକୁ ନିଜ ଭାବୁଛନ୍ତି ଇସ୍ରୋର ବଡ଼ ବଡ଼ ସାଇଣ୍ଟିଷ୍ଟ।
ଆରେ ଏମାନେ କାଲି ଚନ୍ଦ୍ର ଗ୍ରହଣ ହେଇଥିଲା ବୋଲି ଆଇଁଷ ଖାଇନ୍ତି, ଯା ଶଳା। ଆରେ କ'ଣ କହୁଛ ବା? ଆରେ ତମେ ମାନେ କ'ଣ ଉପାସ ଥିଲ ନା କ'ଣ ବା? ଆରେ ଉପାସ କାହିଁ ରହିବୁ, ଆମେ ବି ଖାଇଛୁ। ଆରେ ଖାଇବୁ ବୋଲି କ'ଣ ଚିକେନ ବିରିୟାନୀ ଖାଇବୁ? ଆରେ କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ଚିକେନ ବିରିୟାନୀ ଖାଇଲି ବୋଲି କ'ଣ ହେଲା ସେଇଠୁ?
କ'ଣ ଶଙ୍କରାଦି, ତମେ ବି ଖାଇଛ?
ଆରେ କ'ଣ ଖାଇଲି?
ଆରେ କାଲି ଯୋଉ ଉତ୍ତମ ମଧ୍ୟମ ଲୋକ ସବୁ ଦେଇଥିଲେ, ସେଇଥିରୁ ବୋଧେ ଖାଇଛ ଦିଟା, ଆଉ ଜଣା ପଡୁଛି।
ଆରେ ନା ନା, ଆରେ ମୁଁ ପଚାରୁଛି ଖାଇଲେ କ'ଣ ହବ, ଅସୁବିଧା କ'ଣ? ଆରେ ଆମେ ଖାଇବୁ, ତମେ କ'ଣ କରିବ? ଆମେ ଆମର ଖାଇବୁ।
ଆରେ ଆମେ ଯାହା କରିବୁ, ତମେ ତ କାଲି ଟ୍ରେଲର ଦେଖିଲ, ଆଉ ଆଗକୁ ଯଦି ତିନି ଚାରିଟା ସୂର୍ଯ୍ୟପରାଗ ଆଉ ଚନ୍ଦ୍ର ଗ୍ରହଣ ଲାଗେ, ତାହେଲେ ତ ତମକୁ ଗ୍ରହଣ ଲାଗିବ ଆଉ।
ଯାଉନୁ, ମତେ ଆଇଲା ପାଠ ପଢ଼ିବାକୁ। ତୁ କ'ଣ ଜାଣିନୁ ମୋର କ୍ୱାଲିଫିକେସନ କ'ଣ? ଆମେ ଗ୍ରହଣ ସମୟରେ ଖାଇଲୁ ତ କ'ଣ ହେଲା ସେଇଠୁ? ଆରେ ଏସବୁ ଅନ୍ଧବିଶ୍ୱାସକୁ ଆଉ 2023ରେ ଲୋକ ମାନୁଛନ୍ତି? ଆରେ 2023 ଆଇଲି, ଆଉ ଚନ୍ଦ୍ରରେ ଯାଇକି ଲୋକ ବସବାସ କରିବେ ଆଉ କିଛି ଦିନ ପରେ, ଆଉ କିଛି ଦିନ ପରେ ମଙ୍ଗଳରେ ଯାଇକି ରହିବେ। ଆଉ ଇଏ ଆଇଲା ପାଠ ପଢ଼ିବାକୁ, ଚନ୍ଦ୍ର ଗ୍ରହଣରେ ଖାଇବେନି କେହି।
ଏମାନଙ୍କ ମତି ଭ୍ରମ ହେଲେ। ଆରେ ଯୋଉମାନେ କହୁଛନ୍ତି ଆମେ ଗ୍ରହଣ ଦିନ ବିରିୟାନୀ ଖାଇବୁ, ଆଗରୁ ସେମାନେ କୁଆଡ଼େ ଯାଇଥିଲେ? ଆଗରୁ କ'ଣ ଚନ୍ଦ୍ରଗ୍ରହଣ ହେଇନି ନା ସୂର୍ଯ୍ୟପରାଗ ହେଇନି? ଏଇ ବର୍ଷ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ହଉଛି। ଆରେ ଆମ ଜେଜେ ବାପା ମାନୁଥିଲେ, ଆଉ ଆମ ପୂର୍ବପୁରୁଷ ମାନୁଥିଲେ, ଆଉ ଆମେ ମାନୁଛୁ, ଆଉ ଆମର ଆଗାମୀ ପିଢ଼ି ଆସିବେ, ସେମାନେ ବି ମାନିବା କଥା। ଆଉ ଆରେ ଆମ ପରମ୍ପରା, ସଂସ୍କୃତି, ବିଶ୍ୱାସକୁ ଯିଏ କୁଣ୍ଠାରଘାତ କରିବ, ଆମେ ତାକୁ କେବେ ବି କ୍ଷମା କରିବୁନି।
ଆରେ ଯୋଉମାନେ କହୁଥିଲେ ସେମାନେ କୁଆଡେ ବ୍ରାହ୍ମଣ।
ଇଏ କି ବ୍ରାହ୍ମଣ? ଚିକେନ ଖିଆ ବ୍ରାହ୍ମଣ। ଆରେ ବ୍ରାହ୍ମଣଙ୍କୁ ବେଦର ଜ୍ଞାନୀ କୁହନ୍ତି। ଏମାନେ ଜାଣିଛନ୍ତି ବେଦ କେତେଟା? ଆଇଲେ ହେରି ଆମେ ବିରିୟାନୀ ଖାଇବୁ। କାଇଁ ଅଲଗା ଟାଇମରେ ଦଉନ, ଲୋକମାନଙ୍କୁ ମାଗଣା ଦଉନ ବିରିୟାନୀ? ଦେଖିଆ କେତେ କାଢ଼ ଅଛି।
କାଇଁ ପାଟି କରୁଛ? ରୁହ, ତୁମେ ବହୁ ପଣ୍ଡିତ ଦେଖଉଛ। ଆରେ ମୁଁ ତ କହୁନି ବିରିୟାନୀ ଖାଅ ବୋଲି। ଆରେ ଆମ ସ୍ୱାଧୀନତା ଅଛି, ଆମେ ଯାହା ଖାଇବୁ ଯାହା କରିବୁ, ତମର କ'ଣ ଅସୁବିଧା?
ଆରେ ସ୍ୱାଧୀନତା ଅଛି ବୋଲି ତମେ ତମ ଘରେ ରାନ୍ଧିକି ଖାଉନ ବିରିୟାନୀ, କିଏ ମନା କରୁଛି? ଆଉ ଲୋକମାନଙ୍କୁ ରୁଣ୍ଡ କରି ଆମେ ମାଗଣା ଦଉଛୁ ବିରିୟାନୀ, ସେ ବି ଚନ୍ଦ୍ର ଗ୍ରହଣରେ। ତମକୁ ଲାଜ ନାହିଁ?
ଆରେ ସେ କଥା ଛାଡ଼, ଆଉ କ'ଣ ହବ କହିଲେ? ମତେ ଲାଗିଲେ ଏଇ କଳିଯୁଗ ଶେଷ ହବାକୁ ଆଇଲେ, ଆଉ କିଛି ନୁହଁ। ଲାଷ୍ଟକୁ କଳ୍କି ଅବତାର ନେଇକି ଆସିବେ ପ୍ରଭୁ, ସମସ୍ତଙ୍କ ସଂହାର ହବ, ଆଉ କିଛି ନାହିଁ ବାଟ। ଆରେ ମୁଁ କ'ଣ ଏବେ ଆଇଁଷ ଖାଉଛି? ମୁଁ ଆଗରୁ ଆଇଁଷ ଖାଇ ଆଉଛି। ପୂର୍ଣ୍ଣିମା, ସଂକ୍ରାନ୍ତି ସବୁବେଳେ ମୁଁ ଆଇଁଷ ଖାଏ।
ତାହେଲେ ତମେ ଆମ ହିନ୍ଦୁ ଧର୍ମ ବିଷୟରେ କିଛି ଜାଣିନ, ଆଉ ତମେ କ'ଣ କହିବ ଆମକୁ? ତମେ ଆଉ ଅଲଗା କୋଉ ଧର୍ମ ବିଷୟରେ କହୁଛ ବୋଧେ। ଆରେ କାର୍ତ୍ତିକ ମାସ, ସିଏ ପୁଣି ପଞ୍ଚୁକର ଶେଷ ଦିନ, ପୁଣି କାର୍ତ୍ତିକ ପୂର୍ଣ୍ଣିମା, ଆଉ ତା ଦେହରେ ଚିକେନ, ଚିକେନ ବିରିୟାନୀ। ଆମେ ଆଇଲୁ ବୈଜ୍ଞାନିକ, ବୈଜ୍ଞାନିକ ନା ମୋ ପାଟିରୁ ଏଇନେ କ'ଣ ବାହାରୁଥିଲା ଏଇନେ।
କ'ଣ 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 ତମେ ଆଡ଼ୁ ସାଡ଼ୁ କହୁଛ? ଆରେ ତମେ ମାନେ ଯୋଉ କଥା କହୁଛ ସେ କଥା ଠିକ୍ ନୁହଁ। ଆରେ ତମେ ମାନେ ଆମ ବୈଜ୍ଞାନିକମାନଙ୍କୁ ସମସ୍ତଙ୍କୁ ସମ୍ମାନ କରିବା କଥା। ଆରେ ମୁଁ ତ ଠାକୁରଙ୍କୁ ବି ପୂଜା କରେନି, ଆଉ ଇଏ ସୂର୍ଯ୍ୟପରାଗ ଚନ୍ଦ୍ର ଗ୍ରହଣ ମୁଁ ଆକୁ ମାନିବି? ଯାଉନ। ଆରେ ତୁ ବୋଧେ ଜାଣିନୁ କାଲି ସେ ଟିଭିରେ ପ୍ରଭୁ ଶଙ୍କରାଚାର୍ଯ୍ୟ କ'ଣ କହିଲେ। ଆରେ ଯୋଉମାନେ ସେଇ ସମୟରେ ଚିକେନ ବିରିୟାନୀ ଖାଇଛନ୍ତି, ସେମାନଙ୍କୁ ବି ଦିନେ ବିରିୟାନୀ ଖାଇବ।
ଆରେ କାଲି ପରା ମୁଁ ଟିଭିରେ ଦେଖିଥିଲି, ଆମ ଓଡ଼ିଶାର ଜଣେ ବରିଷ୍ଠ ସ୍ୱାସ୍ଥ୍ୟବିତ୍, ସେ କ'ଣ କହିଥିଲେ?
ଆରେ ମୁଁ ଜାଣିପାରୁଛି କ'ଣ କହିଥିବେ। ଆଉ ବିରିୟାନୀ ଖାଇଲେ କୋଉ ଭଳିଆ ଶକ୍ତି ହୁଏ, କୋଉ ଭଳିଆ ନାଗେଇ, ସେଇ ସବୁ କଥା କହିଥିବେ ଆଉ।
ଆରେ ନାଇଁ, ସିଏ କହିଥିଲେ ଯୋଉ ସମୟରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହୁଏ, ତାର କିରଣ ପୃଥିବୀ ଉପରେ ଖରାପ ପ୍ରଭାବ ପକାଏ।
ଆଉ ସେଇ ସମୟରେ ଯେଉଁ ଛାୟା ବା କିରଣ ପଡ଼ିଥାଏ, ମଣିଷ, ଗଛ, ଲତା ସବୁ ଦୁର୍ବଳ ହୋଇଯାଇଥାନ୍ତି। ଆଉ ଯେଉଁ ସମୟରେ ଗ୍ରହଣ ଓ ପରାଗ ଲାଗେ, ସେହି ସମୟରେ ପାକ ତ୍ୟାଗ କରିବା ଠିକ୍। ଆଉ ବିଜ୍ଞାନ ଆଉ ଧର୍ମ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ଆଉ ଯେଉଁ ସମୟରେ ଗ୍ରହଣ ଓ ପରାଗ ଲାଗେ, ସେହି ସମୟରେ ଯଦି ଆମେ ଖାଦ୍ୟ ଖାଉଛେ, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ସେହି ସମୟରେ ମାନସିକ ରୋଗ ବା ରୋଗୀ ଯେଉଁମାନଙ୍କର, ସେମାନଙ୍କର ମାନସିକ ଦୁର୍ବଳ ହେବାର ଚାନ୍ସ ଅଛି।
ଆରେ ଠିକ୍ କହିଛନ୍ତି ସିଏ। ଆରେ କିଛି ସମୟ ଆମେ ନ ଖାଇଲେ ମରିଯିବା ନା କ'ଣ? ଆରେ କାଇ ପାଟି କରୁଛ ତମେ? ଆରେ ମୁଁ ସେଇପଟ ଦେଇକି ଯାଉଥିଲି, ଆଉ ବିରିୟାନୀ ମାଗଣା ମିଳୁଥିଲା। ଆଉ ମାଗଣା ମିଳୁଥିବାର ଦେଖି ଟିକେ ହେଇଗଲା, ଆଉ କ'ଣ କରିବା? ଆଉ ତାପରେ ତ ଯାହା ହେଲା ସମସ୍ତେ ଜାଣିଛନ୍ତି, ଆଉ ପାଟି କଲେ କ'ଣ ହବ, ଛାଡ଼। ଆରେ ଆମେ ଆଗରୁ ମାନି ଆସୁଛେ ଆମ ପରମ୍ପରା, ନୀତି ନିୟମ। ଆମେ କ'ଣ, ଯେତେବେଳେ ମହାପ୍ରଭୁ ନିଜେ ପାକତ୍ୟାଗ କରୁଛନ୍ତି, ଆମେ ତ ତୁଚ୍ଛ ମଣିଷ। ଆଉ ଛାଡ଼, ଯେଉଁମାନେ ସ୍ୱାଧୀନତାକୁ ନିଜର ଧର୍ମ ପରମ୍ପରା ଆଉ ଆମ ପୂର୍ବପୁରୁଷଙ୍କୁ ଭୁଲ ପ୍ରମାଣ କରିବାକୁ ଚାହୁଁଛନ୍ତି, ଭୁଲ ପ୍ରମାଣ କରନ୍ତୁ, ମୋର କିଛି ତା ବିଷୟରେ କହିବାର ନାହିଁ। ଆରେ ବିଜ୍ଞାନ ସମ୍ମତ କଥାକୁ ଆମେ ଅସ୍ୱୀକାର କରୁନୁ। ଆଉ ମୋର ସେଇମାନଙ୍କୁ ଅନୁରୋଧ, ଆମ ଧର୍ମକୁ ଅସମ୍ମାନ କରନ୍ତୁ ନାହିଁ। ଆମେ କ'ଣ ଖାଇବୁ କି ନାହିଁ ଆମକୁ କେହି କହିବା ଦରକାର ନାହିଁ। ଆମେ ଯେଉଁ ପରମ୍ପରା ଆଉ ସଂସ୍କୃତିକୁ ନେଇ ବଞ୍ଚି ଆସିଛୁ, ସେହି ପରମ୍ପରାକୁ ଜାରି ରଖିବୁ। ଆଉ ଏହି ପରମ୍ପରା ଜାରି ରଖିବା ଆମର କର୍ତ୍ତବ୍ୟ। ଆଉ ଏହି ପରମ୍ପରା ଜାରି ରଖିବା ଦ୍ୱାରା ଆମେ କାହାର କ୍ଷତି କରୁନୁ।
ଆରେ ଛାଡ଼, ଆରେ ଏମାନେ କେବଳ ପବ୍ଲିସିଟି ପାଇଁ ଏସବୁ କରୁଛନ୍ତି, ଆଉ କିଛି ନାହିଁ। କାହିଁ ଏମାନେ ଆଗରୁ ସବୁ କୁଆଡ଼େ ଯାଇଥିଲେ? ଆଗରୁ କ'ଣ ଚନ୍ଦ୍ର ଗ୍ରହଣ ହଉନଥିଲା ନା ସୂର୍ଯ୍ୟପରାଗ ହଉନଥିଲା? ଏବେ ହଉଛି। ଏମାନେ ହଉଛନ୍ତି ଢିଅ ଗାଲୁଆ, ଏମାନଙ୍କୁ ବୁଝେଇବା ବ୍ୟର୍ଥ। ଛାଡ଼, ଯିଏ ଯାହା କରୁଛି କରୁ, ତାଙ୍କ କଥା ସେଇ ପ୍ରଭୁ ବିଚାର କରିବେ।
ଆଉ ବିଚାର କ'ଣ କରିବେ? ମତେ ଲାଗିଲେ ତ ଆସିଗଲା କଳି ଆସିଗଲା, ଆଉ ସବୁ ସରିବ, 12 ହାତ ଖଣ୍ଡା ବୁଲିବ, ଆଉ କିଛି ନାହିଁ।
ଆ ଜେଜେ, ଆ ଛାଡ଼, ଯିଏ ଯାହା କରୁଛି କରୁ, ଆମର କ'ଣ ଅଛି? ଚାଲ ଆଜି ଛାଡ଼ରେ, ଚାଲ ଟିକେ ଛକ ଆଡ଼େ ଯିବା ଆଉ ଚିକେନ ଆଣିକି ଟିକେ ଚିକେନ ବିରିୟାନୀ କରିବା ଆଉ।
ଆରେ ଶ୍ୱଶୁର ପୁଅ ବିରିୟାନୀ ଖାଇବ, ଚିକେନ ବିରିୟାନୀ। ଖାଲି କାର୍ତ୍ତିକ ମାସରେ ଆଇଁଷ ବନ୍ଦ ଥିଲା, ଏଥରକ ସବୁଦିନ ପାଇଁ ଆମ ଘରେ ଆଇଁଷ ବନ୍ଦ।
ଛାଡ଼ରେ ଟିକେ ବିରିୟାନୀ ଖାଇଥାନ୍ତି, ବିରିୟାନୀ ବନ୍ଦ।